ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଦେଖୁଛି ଜଗତେ ବନ୍ଧୁ ଛନ୍ତି ଯେତେ, ଧନ ଦ୍ରବ୍ୟରେ ହୁଏ କାରବାର।
ଚାହୁଁଥାଏ ଯେଣେ ବନ୍ଧୁ ଥାଅ ତେଣେ, ତୁମ୍ଭ ଛଡ଼ା ଆଉ କିଏ ମୋହର। ଚାହୁଁଥାଏ ଯେଣେ ବନ୍ଧୁ
ଥାଉ ତେଣେ, ତୁମ୍ଭ ଛଡ଼ା ଆଉ କିଏ କାହାର।
ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ।
ନେତ୍ର ବୁଜି ଦେଲେ ହୃଦୟରେ ପ୍ରକାଶ।
ଯେଣେ ଚାହେଁ ତେଣେ ବନ୍ଧୁ ତୁମ୍ଭର। ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର।
ଦୀନ ବନ୍ଧୁ ହେ
ବନ୍ଧୁ ତୁମ୍ଭେ ମୋହର।
ଦୀନ ବନ୍ଧୁ ହେ।
ଚାହୁଁଥାଏ ଯେଣେ ବନ୍ଧୁ ତାହେ ତେଣେ, ତୁମ୍ଭ ଛଡ଼ା ଆଉ କିଏ ମୋହର। ନେତ୍ର ବୁଜିଦେଲେ ହୃଦୟରେ ପ୍ରକାଶ। ଭଜିବି କାହାର ଚରଣ, କିବା ବଦନେ ଉଚ୍ଚାରଣ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
ହରଷେ ମୁଦ୍ରିତ ଲୋଚନ, ଚିତେ ଚିନ୍ତିଲେ ଭଗବାନ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି।
ପ୍ରଥମ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ।
କହିଲା ଦାସ ଜଗନ୍ନାଥ, କହିଲା ଦାସ ଜଗନ୍ନାଥ।
ଆପଣଙ୍କର ପ୍ରଥମ ସ୍କନ୍ଧ ଏଠାରେ ସମାପନ ହେଇଛନ୍ତି, ଦ୍ୱିତୀୟ ସ୍କନ୍ଧ ଆରମ୍ଭ ହଉଛନ୍ତି। ଶୁକଦେବ କହୁଛନ୍ତି, ପରୀକ୍ଷିତ ମହାରାଜ, ଆପଣ ଆଜି ଯୋଉ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନ କେବଳ ଆପଣଙ୍କର ନୁହେଁ। କହିଲେ ଆଉ? ହେ ପରୀକ୍ଷିତ ନୃପବର, ଗରିଷ୍ଠ ପ୍ରଶ୍ନ ଏ ତୁମ୍ଭର, ଗରିଷ୍ଠ ପ୍ରଶ୍ନ।
ଗରିଷ୍ଠ ପ୍ରଶ୍ନଟି ତୁମର।
ପଚାର ଜୀବ ଲୋକ ହିତେ, ଯେ ପ୍ରଶ୍ନ ଅଛି ତୋର ଚିତ୍ତେ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡଇ ଭବ ବ୍ୟଥା।
ଶୁକଦେବ କହିଲେ, ପରୀକ୍ଷିତ, କାହାକୁ ଚିନ୍ତା କରିବା କଥା କହୁଛ, କାହାର ନାମ ଜପନ ଭଜନ କରିବା କଥା କହୁଛ, କାହାର ନାମ ଚିନ୍ତନ କରିବା କହୁଛ, କାହା ପାଇଁ କହୁଛ? ଆପଣ ନିଜ ପାଇଁ କହୁଛନ୍ତି ନା ସଂସାର ପାଇଁ କହୁଛନ୍ତି? ନା ପ୍ରଭୁ, ମତେ ବି କୁହନ୍ତୁ, ସଂସାର ଲୋକ ବି ଜାଣିବା ଦରକାର। କହିଲେ, ସଂସାର ଲୋକମାନେ ସମସ୍ତେ ଜାଣିବା ଦରକାର, ମଣିଷର ଆୟୁଷ କେତେ ଦିନ? ହାରାହାରି ଯଦି ବିଚାର କରାଯାଏ 60 ବର୍ଷ ନା 80 ବର୍ଷ? ଆପ୍ରୋକ୍ସିମେଟ କେତେ ଧରିବା ବର୍ତ୍ତମାନ? 60 ପୂର୍ବରୁ ବି ଆମର କେତେ ଭାଇ ଗଲେଣି। 60 ବର୍ଷ ଯଦି ଧରାଯାଏ, ତାହେଲେ ଦିନ କେତେ, ରାତି କେତେ? 30 ବର୍ଷ ଦିନ, 30 ବର୍ଷ ରାତି। ସେ 30 ବର୍ଷ ଦିନରୁ ସକାଳୁ ଉଠି ଦାନ୍ତ ଘଷି ନିତ୍ୟକର୍ମ କରି ଯାବତୀୟ କାର୍ଯ୍ୟକ୍ରମ କରିବା ଯଦି ହିସାବ କରାଯାଏ, ସେ 15 ବର୍ଷ ଗଲା। ତାପରେ 10ଟାରୁ 5ଟା ଅଫିସ ଯାଉଛନ୍ତି ଟଙ୍କା ପାଇଁ, ତାକୁ ଯଦି ହିସାବ କରିବା 15, 7.5। ସେ 7.5କୁ ଯଦି ହିସାବ କରିବା, ଯେତେବେଳେ ଛକରେ ବସୁଛନ୍ତି, ଖଟିରେ ବସୁଛନ୍ତି, ଦୋକାନରେ ବସୁଛନ୍ତି, ପରନିନ୍ଦା କରିବା, ସିଏ 3.5। ଯଦି ଆପଣ ହିସାବ କରି ଦେଖିବେ, ଯଦି ଗୋଟିଏ ବର୍ଷ ଆପଣ ପାଉଛନ୍ତି 60 ବର୍ଷ ଭିତରେ ପ୍ରଭୁଙ୍କ ନାମ ଭଜନ କରିବାରେ ବହୁତ। କହିଲେ, ଶୁକଦେବ କହିଲେ, ପରୀକ୍ଷିତ, ଆପଣ ଏମାନଙ୍କ କଥା ପଚାରୁଛନ୍ତି, ଦିନ ଆଙ୍କର କେମିତି ଯାଉଛି? ଆପଣ କହିଲେ, କେମିତି ପ୍ରଭୁ? କହିଲେ, ନିଶା ହରଇ ଅର୍ଦ୍ଧ ବେଳ, ନିଦ୍ରା ବା ବଧୁ ସଙ୍ଗେ ମେଳ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
ଅଧା 30 ବର୍ଷ ଚାଲିଗଲା ନିଶା ହରଇ ଅର୍ଦ୍ଧ ବେଳ। ଆଉ ସେ ନିଶା ଯୋଉ 30 ବର୍ଷ କୋଉଥିରେ ଗଲା? ନିଶା ବା ବଧୁ ସଙ୍ଗେ ମେଳ।
ଏ ଭାଗବତ ଧର୍ମ କଥା ହେଳେ ଖଣ୍ଡାଇ ଭବ ବ୍ୟଥା।
30 ବର୍ଷ ତା ନିଦରେ ଶୋଇକିରି ଚାଲିଗଲା, ନହେଲେ ସ୍ତ୍ରୀ ସଙ୍ଗ କରି ଚାଲିଗଲା। ଆନନ୍ଦ ଏକବାର ହରି ହରି ବୋଲ। କହିଲେ, ଆଉ 30 ବର୍ଷ? କହିଲେ, ଦିବସେ ଅର୍ଥ ଚିନ୍ତା କୂଳ, କୁଟୁମ୍ବ ପୋଷଣେ ବିକଳ।
ବୋଲେ ବୋଲ ହରି ହରି, ହରି କରିବେ ଭବ ପାରି।
ମାନେ ଏଇ ଯୋଉ ଅଧା 30 ବର୍ଷ ଗଲା, ଦିବସେ ଅର୍ଥ ଚିନ୍ତା କୂଳ, କେମିତି ଅର୍ଥ ରୋଜଗାର କରିବି, ମୋ ପିଲାମାନଙ୍କୁ ଦେବି, ମୋ କୁଟୁମ୍ବ ପୋଷଣ କରିବି, ମୋ ପିଲାମାନଙ୍କ କଥା ବୁଝିବି, ସେଇଥିରେ ମୋ ଦିନ ଗଲା। ଜଣେ ରାଜା ଥିଲେ, ବହୁତ ଟଙ୍କା ରୋଜଗାର କଲେ, ଏତେ ସମ୍ପତ୍ତି ରଖିଲେ। ସବୁ ସମ୍ପତ୍ତି ରଖି ନିଜେ ମନ୍ତ୍ରୀଙ୍କୁ ପଚାରିଲେ, କହିଲେ, ମନ୍ତ୍ରୀ, ମୋର କେତେ ସମ୍ପତ୍ତି ଅଛି? କହିଲେ, ମହାରାଜ, ବହୁତ ସମ୍ପତ୍ତି ଅଛି। କହିଲେ, ମୋର କେତେ ପିଢ଼ି ପର୍ଯ୍ୟନ୍ତ ତାକୁ ଖାଇବେ? କହିଲେ, ମହାରାଜ, 7 ପିଢ଼ି ପର୍ଯ୍ୟନ୍ତ ଆପଣଙ୍କର ଖାଇବେ। କହିଲେ, 7 ପିଢ଼ି ପର୍ଯ୍ୟନ୍ତ ଯଦି ଆପଣଙ୍କର ପିଲାମାନେ ଖାଆନ୍ତି, ଅଭାବ ରହିବନି। ଗାଲରେ ହାତ ଦେଲେ, କହିଲେ, ମୋର 8 ପିଢ଼ି କ'ଣ କରିବେ? ଆଉ 8 ପିଢ଼ି କ'ଣ କରିବେ ଭାବିକିରି ଦେହ ଖରାପ ହେଇଗଲା। ଆଉ ଖାଇଲେନି, ପିଇଲେନି, ଶୋଇଲେ। କ'ଣ ଯିଏ ଡାକ୍ତର କ'ଣ ନା, ମୁଁ 8 ପିଢ଼ି କ'ଣ ଖାଇବେ? ମୁଁ 7 ପିଢ଼ି ପାଇଁ ସିନା କଲି, ମୁଁ ଅଷ୍ଟମ ପିଢ଼ି କ'ଣ ଖାଇବେ? ଯେତେ ଡାକ୍ତର ଆସିଲେ, ସମସ୍ତେ ରୋଗ ନାଡ଼ି ଚିପିଲେ, କିଛି ଭଲ ହେଲାନି। କହିଲେ, ମହାରାଜ, ରୋଗ କ'ଣ? ନା, ମୁଁ 8 ପିଢ଼ି କ'ଣ ଖାଇବେ? ସେଠୁ ଜଣେ ପରାମର୍ଶ ଦେଲେ, କହିଲେ, ଇଏ କାଠିଆ ମଠ, ଗୋଟିଏ ମଠ ଅଛି, ଜଣେ ବାବାଜୀ ଅଛନ୍ତି, ତମେ ତାଙ୍କ ପାଖକୁ ଯାଅ। ବାବାଙ୍କ ପାଖରେ ଯାଇ ପହଞ୍ଚିଲେ। ବାବା କହିଲେ, ବାବା, କ'ଣ ହେଇଛି? ନା ମହାରାଜ, ଏତେ ସମ୍ପତ୍ତି ରୋଜଗାର କରି 7 ପିଢ଼ି ପର୍ଯ୍ୟନ୍ତ, ମୁଁ 8 ପିଢ଼ି କ'ଣ ଖାଇବ? କହିଲେ, ବାବା, ମୁଁ ସେ କଥା କହିପାରିବିନି। କହିଲେ, ଗୋଟେ ବୁଢ଼ୀ ତାର ଘର ଦ୍ୱାର ନାହିଁ, ଦିନି ମୋ ମଠକୁ ଆସୁଛି, ତୁ ଯଦି କିଛି ଦାନ ତାକୁ ଦବୁ, ସେ ନେଇଗଲା, ତୋର 8 ପିଢ଼ି ସେତିକି ଖାଇବ। ଇଏ ଗଲା, କହିଲା, ଗଛ ମୂଳେ ଗୋଟେ ବୁଢ଼ୀ ବସିଛି। ଯାଇ ତାଙ୍କ ପାଖରେ ପହଞ୍ଚି କହିଲେ, ମା, କ'ଣ ହେଲା? ଇଏ 2-4 କୁଇଣ୍ଟାଲ ଚାଉଳ ନେଇକି ଯାଇଛନ୍ତି, ପରିବା ପତ୍ର ନେଇକି ଯାଇଛନ୍ତି। କହିଲେ, ମା, ଇଏ ଚାଉଳ 2 କୁଇଣ୍ଟାଲ ରଖ, ବସୁମତୀ ଅରୁଆ ଚାଉଳ ଆଣିଛି। କହିଲେ, କାହିଁ ବା, ଅଳ୍ପ ପଇସା, ମୋର କ'ଣ ଦରକାର? ଗଛ ମୂଳେ ରହିଛି, ମୋର ହବ କ'ଣ? କହିଲେ, ରଖ ତୋର। କହିଲେ, ମୋର ଦରକାର ନାହିଁ। କହିଲେ, କାହିଁକି? କହିଲେ, ମୋର କିଛି ଦରକାର ନାହିଁ। କହିଲେ, 10 କେଜି ରଖ। କହିଲେ, ଦରକାର ନାହିଁ। କହିଲେ, ଆଜି ଦିନଟା ପାଇଁ ରଖ। କହିଲେ, କାହିଁକି ରଖିବି? ପଲ ପଲ ମେ ପ୍ରଲୟ है, कौन जानेगा काल। ମୁଁ କାଲିକି ଥିବି ଏ କଥାର ଗ୍ୟାରେଣ୍ଟି ମତେ କିଏ ଦବ? ମୁଁ ରଖିବି। ସେଇ ମୁହୂର୍ତ୍ତରେ ରାଜା ବାବାଜୀ ହେଇଗଲେ। କହିଲେ, ଯୋଉ ବୁଢୀ କାଲି କଥା ଚିନ୍ତା କରୁନି, ମୁଁ ମୋ 8 ପିଢି କଥା ଭାବୁଛି। ଆଉ ଆମେ ସମସ୍ତେ ଆମ ଅଷ୍ଟମ ପିଢି କଥା ଭାବୁଛନ୍ତି। ଯଦି ଜଣେ 70 ବର୍ଷର ଲୋକ ଜାଗାଟେ କିଣି ଘର କରେ, କେତେ ଦିନ ସେ ରହିବ? କାହିଁକି ମଠ ପାଖରେ ନ ରହିବ? କାହିଁକି ମଠକୁ ଛାଡିକି ସେ ଯିବ? କଣ ହବ ସେ ଜାଗା? ଯେତିକି ଟଙ୍କା ଅଛି ସରିବ, ଘର ତିଆରି ହବ, ପୁଅଙ୍କ ଭିତରେ ବାଡାବାଡି ହେବେ। ଗୋଟେ ବୁଢା ବେମାରୀ ପଡିଲା, ଡାକ୍ତର କହିଲା, ଇଏ ଆଉ ବଞ୍ଚିବନି, ଲାଷ୍ଟ ଚାନ୍ସ। ଯେତେବେଳେ ଜାଣିଲା ଲାଷ୍ଟ ଚାନ୍ସ, ବିଚାର କଲା କଣ କରିବି। ଯାହା ସମ୍ପତ୍ତି ଥିଲା ତିନି ପୁଅଙ୍କ ଭିତରେ ବାଣ୍ଟି ଦେଲା। ତିନି ପୁଅଙ୍କୁ ବାଣ୍ଟି ଦେଲା। ବାଣ୍ଟି ଦେବାର 2 ମାସ ପରେ ବୁଢା ଭଲ ହେଇଗଲା। ଯେତେବେଳେ ଭଲ ହେଇଗଲା, ଅଭ୍ୟାସ ଅଛି, ଛକକୁ ଟିକେ ଯିବ, ଚା ଟିକେ ପିଇବ, ପାନ ଟିକେ ଖାଇବ, ଦିନ ଯାଏ, ଭଲ ହେଇଗଲା। ବଡ ପୁଅକୁ ଡାକିଲା, କହିଲା, ଆରେ ମାଧ, ଟଙ୍କା 50ଟା ଦେଲୁ, ମୁଁ ଟିକେ ଛକ ଆଡେ ଯିବି। କହିଲେ, କି ବାଣ୍ଟ ଯେତେବେଳେ କଲ ସେଟା ଭାବିଲ ନାହିଁ? ମୁଁ ବଡ ପୁଅ, ବାଣ୍ଟ କଲ, ମତେ କଣ 5000 ଅଧିକା ଦେଇଦେଇଛ? ମୁଁ ତୁମକୁ ପୋଷୁଛି, ମୁଁ ତୁମକୁ କଥା ବୁଝୁଛି, ବାଣ୍ଟ କଲା ବେଳେ ଟିକେ ଭାବିଲନି, ଆଜି ମତେ କାହିଁ ମାଗୁଛ? ଯା। ଦ୍ୱିତୀୟ ପୁଅ ପାଖକୁ ଗଲା, କହିଲା, ଆରେ ହରି, ଟଙ୍କା 50ଟା ଦଉ, ମୁଁ ଛକ ଆଡେ ଯିବି, ଟିକେ ଚା ପିଇବା ଅଭ୍ୟାସ ଅଛି। କହିଲେ, କି ନନା ଜନ୍ମର 2 ବର୍ଷ ପରେ ମୁଁ ଜନ୍ମ ହେଇଛି, ନନା ତୁମର ଯେତିକି ସମ୍ପତ୍ତି ଖାଇଛି ମୁଁ କମ ଖାଇଛି? ତୁମେ ଦେଲା ବେଳେ ବିଚାର କଲ କି ଏଟା ହରିଆଟା, ଆକୁ ଟିକେ ଅଧିକା ଦବା? ଏ ଚାଲି ଆସୁଛ ମୋ ପାଖକୁ, ମୋ ପାଖରେ କିଛି ନାହିଁ। ମଧୁ ପାଖକୁ ଗଲେ, କହିଲେ, ମଧୁ, ଟଙ୍କା 20ଟା ଦେ, ମୁଁ ଟିକେ ଚା ପିଇବି। କହିଲେ, ବାପା, ତୁମେ ବଡ ବଦମାସ, ମୁଁ ଦେଖୁଛି ସମସ୍ତଙ୍କଠୁ ମୁଁ ପଛରେ ଜନ୍ମ ହେଇଛି, ମାନେ ତୁମ ସମ୍ପତ୍ତିରୁ ମୁଁ କମ ଖାଇଛି। ଦେଲା ବେଳେ ବିଚାର କରି ସମସ୍ତଙ୍କଠୁ ତୁମେ ଅଧିକା ଦବା କଥା, ସେତେବେଳେ ଦେଲନି, ବର୍ତ୍ତମାନ ଆସି ମତେ ମାଗୁଛ, ତ ମୁଁ ଟିକେ ଲାଜ ମାଡୁନାହିଁ? ବୁଢା ମନ ଦୁଃଖରେ ଗଲା, ଛକରେ ବସିଛି। ଦୋକାନୀ କହିଲା, କୃପା ସିନ୍ଧୁ ବାବୁ, ଚା ଟିକେ ପିଇବେ? କହିଲେ, ନା ବାପା, ଚା ପାଇଁ ମୋ ପାଖରେ ପଇସା ନାହିଁ। କହିଲେ, ପିଇ ଦିଅ। କହିଲେ, ନା। ଏଇ କଥାବାର୍ତ୍ତା ହଉଛନ୍ତି, ତାଙ୍କର ପିଲାଦିନର ସାଙ୍ଗ ଆସି ପହଞ୍ଚିଲା ଦୈତାରୀ। କହିଲେ, କୃପା, ଏମିତି ମନ କାଣି ଦୁଃଖ? କହିଲେ, ଦୈତାରୀ, ଆଉ ତୁ କହନା। କହିଲେ, କଣ ହେଇଛି? ନା, ତୋରି ବୁଦ୍ଧିରେ ପଡ଼ିକିରି ସମ୍ପତ୍ତି ବାଣ୍ଟ କଲି। 2 ମାସ ତଳେ ମୋର ଯେତିକି ସମ୍ପତ୍ତି ଥିଲା, ବ୍ୟାଙ୍କ ବାଲାନ୍ସଠୁ ଘର ଦ୍ୱାର ସବୁ ଦେଇଦେଲି। ସେଇ ପିଲାମାନେ ମୋର 50ଟା ଟଙ୍କା ମତେ ଦେଲେନି। କହିଲେ, ଏଇ କଥାକୁ ତୁ ମନ ଦୁଃଖ କରୁଛୁ? କହିଲା, କରିବିନି, କଣ କରି ଚଳିବି କେମିତି?
ଚା ପିଇମ, ପଇସା କିଏ ଦେବ? ମୁଁ ଦେବି। ଦୈତାରୀ ପଇସା ଦେଲା, ବୁଢ଼ା ଚା ପିଇଲା। କହିଲା, ଆଜି ଯିବୁ, ମୋ କଥା ଅନୁସାରେ କାମ କରିବୁ। କହିଲା, କ'ଣ? କହିଲା, ଘରେ ଯାଇ ପହଞ୍ଚିଯିବୁ, କହିବୁ ମୋ ସାଙ୍ଗ ସାଆନ୍ତରାପୁର ଦୈତାରୀ ନା? ହଁ, ଯେତେବେଳେ ମୁଁ କଣ୍ଟ୍ରାକ୍ଟ କରୁଥିଲି, ଦୈତାର ମୋର ମିଶି କଣ୍ଟ୍ରାକ୍ଟ କରୁଥିଲୁ, ଯାହା ରୋଜଗାର କରିଥିଲି ଗୋଟେ ସିନ୍ଧୁକରେ ମୁଁ ଦୈତାରୀ ଘରେ ରଖିଛି, ଆଉ ତାକୁ କାଲି ଭାଙ୍ଗିବି, ଆଣିବି, ସେ ଟଙ୍କାକୁ ନେଇକି ହରିଦ୍ୱାର ଯିବି, ସେଠି ଦାନ ଖଇରାତ କରିବି, ଯଜ୍ଞ କରିବି, ଯାହା ବଳିବ କାଠିଆ ମଠରେ ଦେବି। ଏଇଆ କହିବୁ। ବୁଢ଼ା ଆସିଲା ରାତିରେ ଘରକୁ, ସକାଳୁ ବସିଛି। କହିଲା, ରେ ମଧୁ। କହିଲା, ମୁଁ ବାହାରିଲି। ବାପା କୁଆଡ଼େ? ନା, ମୁଁ ହରିଦ୍ୱାର ଯିବି। କହିଲା, 5 ପଇସା ପାଖରେ ନାହିଁ, କି ହରିଦ୍ୱାର ଯିବ? କହିଲା, ନାହିଁ ଯେ ନଥିଲା, ତୁ ଏବେ 2 ଘଣ୍ଟା ଅପେକ୍ଷା କର, ମୋ ସାଙ୍ଗ ଦୈତାରୀ ଘରେ ମୁଁ ଯାହାର ସମ୍ପତ୍ତି ରଖିଥିଲି ସିଏ ତାକୁ ନେଇକି ଆସିବ, ତାକୁ ଭାଙ୍ଗିକିରି ମୁଁ ବାଣ୍ଟିକି ବି ଲୋକଙ୍କୁ ବାଣ୍ଟିବି, ମଠକୁ ସବୁ ଦେବି, ଆଉ ସବୁ ଯାକ ନେଇକି ବାଣ୍ଟି ଦେବି। ଏଇ ସମୟରେ ଦୈତାରୀ କଥା ଅନୁସାରେ ଗୋଟେ ସିନ୍ଧୁକରେ 4ଟା ଟଲିବାଲା ଗୋଟେ ସିନ୍ଧୁକକୁ ପେଲି ପେଲିକି ଆଣୁଛନ୍ତି। ମଝିଆ ପୁଅ କହିଲା, ବାପା କୁଆଡ଼େ ଯିବ? ହରିଦ୍ୱାର। ପଛରେ ହରିଦ୍ୱାର ଯିବ, ନଉନା 100 ଟଙ୍କା, ସକାଳୁ ଛକରୁ ଖାଇକି ଆସିବ। ସାନ ପୁଅ ଦେଲା, କହିଲା, ବାପା ମୁଁ ପା ଛେନାପୋଡ଼ ଆଣିଛି, ଆଉ ତୁମେ ଟିକେ ଖାଉନା, ଆଉ ମୋ ସ୍ତ୍ରୀ ଟିକେ ତୁମ ଗୋଡ଼ ମୋଡ଼ିଦେବ, ମୋ ଶାଳୀ ବି ତୁମ ଗୋଡ଼ ମୋଡ଼ିବ। ତୁମେ ବାପା କେତେ ଟଙ୍କା ତା ଦେହରେ ଥିଲା? ନା 15-16 ଲକ୍ଷ ହବ। ବାପା ବସ ମୋ ପାଖରେ। ଅଧଘଣ୍ଟେ ପୂର୍ବରୁ ଗାଳି ଦେଉଥିବା ପୁଅମାନେ ସାଙ୍ଗେ ସାଙ୍ଗେ ଆଦର କରିବା ଆରମ୍ଭ କଲେ ସିନ୍ଧୁକକୁ ଦେଖିକିରି। ସିନ୍ଧୁକ ଯେତେବେଳେ ଘରେ ପହଞ୍ଚିଲା, ଦୈନିକ ବୁଢ଼ାକୁ ବଡ଼ ପୁଅ ଦିଏ 100 ଟଙ୍କା, ସାନ ପୁଅ ଦିଏ 100 ଟଙ୍କା, ମଝିଆ ପୁଅ ଦିଏ 100 ଟଙ୍କା। ବୁଢ଼ାକୁ ଦୋକାନକୁ ଯିବାକୁ ପଡ଼େ ନା। ଇଏ ଗୋଡ଼ ମୋଡ଼ିବା ଆରମ୍ଭ କଲା ବେଳକୁ ସେ ଇଟିଲି ଧରିକି ଅଛି, ସିଏ ଇଟିଲି ଖାଇଲା ବେଳକୁ ସେ ଛେନାପୋଡ଼ ଧରିକି ଅଛି, ସିଏ ସାରିଲା ବେଳକୁ ଏମିତି 6 ମାସ କାଳ ବୁଢ଼ା ଖାଇଲା, ତା ଜୀବନ କାଳ ଭିତରେ ଏତେ ପ୍ରେମ ହେଇନି। 6 ମାସ ପରେ ପୁଣି ରାମ ନାମ ସତ୍ୟ ହେଇଗଲା। ଯେତେବେଳେ ବୁଢ଼ା ମରିଗଲା, ତିନି ପୁଅ ଯାକ ବସିଲେ, କହିଲେ ଲାଶ ଉଠିବ ସିନ୍ଧୁକ ଭଙ୍ଗା ହେଲା ପରେ। ଦୈତାରୀ ବାବୁ ଯାଇ ପହଞ୍ଚିଲେ, କହିଲେ ଆରେ ବାପା ସିନ୍ଧୁକ ତୁମର, ବାପା ତୁମର, ଆଉ ସିନ୍ଧୁକ ଭାଙ୍ଗିବା ପାଇଁ କାହିଁ ତରତର ହଉଛ? ଆଗେ ବୁଢ଼ାର ଲାଶଟା ଉଠଉନା। ନା ଠିକ କଥା ମଉସା କହିଛନ୍ତି। ଆଉ ବାପାଙ୍କ କାମକୁ ବଡ଼ ପୁଅ କହିଲା ମୋର 50,000, ମଝିଆ ପୁଅ କହିଲା ମୋର ଲକ୍ଷେ, ସାନ ପୁଅ କହିଲା ମୋର 2 ଲକ୍ଷ। 3.5 ଲକ୍ଷ ଟଙ୍କା କଲେକ୍ସନ ହେଲା। ବୁଢ଼ା କାମ ହେଲା ବଢ଼ିଆ କରି। 10 ଦିନ 11 ଦିନ ତୁଠ ଭଜନ କୀର୍ତ୍ତନ ଭୋଜନ ଆନନ୍ଦ। 14 ଦିନ ନାମ କୀର୍ତ୍ତନ ହବ। ନାମ କୀର୍ତ୍ତନ ବନ୍ଦୋବସ୍ତ ହେଇଛି, କଳସ ବସିଛି, ଅଧିବାସ ହେଇଛି, ନାମ ଧରାଯିବ। ତିନି ପୁଅ ଯାକ କହିଲେ ଆଗେ ସିନ୍ଦୁକ ଭାଙ୍ଗ, ତାପରେ ନାମ ଧରିବା। ନାମକୁ ଉଠିଲେ କ'ଣ ମନା କହିଲେ ଆଗେ ଭାଙ୍ଗ। ଜଣେ କହିଲେ ଆରେ ଭାଙ୍ଗିବ କାହିଁ, ଚାବିଟା ନେଇ ଆସୁନା ମଉସା ଘରୁ, ସାଆନ୍ତରାପୁର କେତେ ବାଟ। ଜଣେ ମୋଟର ସାଇକେଲ ମାରିଗଲା, ଚାବି ନେଇକି ଆସିଲା। ତିନି ଜଣ ଯାକ କୀର୍ତ୍ତନିଆକୁ ବଟେଇଲେ, କହିଲେ କୀର୍ତ୍ତନିଆ ଖବରଦାର କହୁଛି ନା କେହି ଧରିବନି, ସିନ୍ଦୁକ ଭାଙ୍ଗିବୁ, ବାଣ୍ଟ କରିବୁ, ତାପରେ ନାମ ହବ। ଚାବି ଆସିଲା, ସିନ୍ଦୁକ ଖୋଲାଗଲା। ପ୍ରଥମ ଥାକଟାକୁ ଯେତେବେଳେ ଖୋଲା ଯାଇଛି, ପୁରା ମଖମଲି କପଡ଼ାରେ ଇଡ଼ିକି ସାଇ ସାଇ ସବୁ ଅଛି। ତିନି ପୁଅ ଭାବୁଛନ୍ତି ବୁଢ଼ା ଶଳା ମୋହର ଗୁଡ଼ାକ ରଖି। ତା ତଳେ ଦେଖିଲା ବେଳକୁ ସାଇଜା ସାଲୁକନାରେ ଏଡ଼ିକି ଏଡ଼ିକି ଇଟା ସୁନା ଇଟା ବୁଢ଼ା। କହିଲା 15 ଲକ୍ଷ କହୁଥିଲା, 15-20 କୋଟି ଟଙ୍କା ହବ। ଯେତେବେଳେ ମଖମଲ କପଡ଼ାକୁ କାଢ଼ିକିରି ଗୋଟିଏ ଗୋଟିଏ ଆସ୍ତେ କାଢ଼ନ୍ତି, ସେ ସବୁ କଳା ବୋଲ୍ଡର, ତା ତଳକୁ ଚିପ୍ସ, ତା ତଳକୁ ସିମେଣ୍ଟ ଇଟା ସବୁ ଥାକ ହେଇକି ଥୁଆ ହେଇଛି। ଆଉ କହିଲା ଆରେ ହେ, ଆଉ ବୁଢ଼ା ଆମକୁ ଠକିଦେଲା। ବୁଢ଼ା ଠକିଲା ଠକିଲା ରକ୍ଷା ହେଇଛି, ଆମେ ନାଁଟାକୁ ନାମଟାକୁ ନେଇନାହାନ୍ତି। ମଣିଷ ହେବାକୁ ଯେବେ ତୋର ମନ, ମଣିଷର ବୁଦ୍ଧି ଧର।
ମଣିଷ ହେବାକୁ ଯେବେ ତୋର ମନ, ମଣିଷର ବୁଦ୍ଧି ଧର।
ମଣିଷ ସାଙ୍ଗରେ ହସି ମିଶି ସୁଖେ ମଣିଷର କର୍ମ କର।
ମଣିଷର ସାଙ୍ଗେ ହସି ମିଶି ସର୍ବେ ମଣିଷର କର୍ମ କର।
ବୃଥା ନାର ଖାର ନ ହୁଅ ଧନ।
ବୃଥା ନାର ଖାର ନ ହୁଅ ମନ।
ସାମାନ୍ୟ ନମଣ ମଣିଷ ଜନ୍ମ।
ବୃଥା ନାର ଖାର
ସାମାନ୍ୟ ନମଣ
ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ
ହରିବୋଲ।
ବୃଥା ନାର ଖାର ନ ହୁଅ ମନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ମନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ମନ।
ଦୁଇ ନାବ ପରେ ନଦୀୟରେ ଗୋଡ଼, ଦରିଆ ସ୍ରୋତ ପ୍ରବଳ। ଦୁଇ
ନାବ ପରେ
ନଦୀୟରେ
ଗୋଡ଼, ଦରିଆ ସ୍ରୋତ ପ୍ରବଳ।
ଦଦରା ସହଜେ ତୁହିରେ ନାଉରି ବୁଡ଼ି ଯାଉଛି ତୋ ବେଳ।
ଦଦରା ସହଜେ ତୁହିରେ ନାଉରି ବୁଡ଼ି ଯାଉଛି ତୋ ବେଳ।
ଦୁଇ ନାବ ପରେ ନଦୀୟରେ ଗୋଡ଼, ଦରିଆ ସ୍ରୋତ ପ୍ରବଳ।
ଦୁଇ ନାବ ପରେ ନଦୀରେ ଗୋଡ଼, ଦରିଆ ସ୍ରୋତ ପ୍ରବଳ।
ବୃଥା ନାର ଖାର ନ ହୁଅ ଧନ।
ବୃଥା ନାର ଖାର ନ ହୁଅ ଧନ।
ସାମାନ୍ୟ ନମଣ ମଣିଷ ଜନ୍ମ।
ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ବୃଥା ନାର ଖାର ନ ହୁଅ ଧନ।
ସାମାନ୍ୟ ନମଣ ମଣିଷ ଜନ୍ମ।
ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ ଧନ। ସାମାନ୍ୟ ନମଣ ମଣିଷ ଜନ୍ମ। ବୃଥା ନାର ଖାର ନ ହୁଅ।
ଆରେ କେତେ ଜନ୍ମ ପରେ ମଣିଷ ଜନମ ଧାତା କରିଛନ୍ତି ସାର।
କେତେ ଜନ୍ମ ପରେ ମଣିଷ ଜନମ ଧାତା କରିଛନ୍ତି ସାର।
କେତେ ଜନ୍ମ ପରେ ମଣିଷ ଜନମ ଧାତା କରିଛନ୍ତି ସାର।
କେତେ ଜନ୍ମ ପରେ ମଣିଷର ଜନ୍ମ ଧାତା କରିଛନ୍ତି ସାର।
ଆପଣମାନେ ହିସାବ କରି କହିପାରିବେ କେତେ ଜନ୍ମ ପରେ ଆପଣଙ୍କୁ ମଣିଷ ଜନ୍ମ ମିଳିଛି? ଆପଣମାନଙ୍କ ଭିତରେ ପଶୁ କିଏ ଦେଖିଛନ୍ତି? ପଶୁ ଦେଖିଛନ୍ତି ଆଜ୍ଞା? ପଶୁ ଦେଖିଛନ୍ତି? କୁକୁର, ଛେଳି, ମେଣ୍ଢା ଦେଖିଛନ୍ତି ନା? ମତେ ହଁ କୁହନ୍ତୁ। ଦେଖିଛନ୍ତି? ଅପଶୁ ଦେଖିଛନ୍ତି ଆଜ୍ଞା? ଦେଖିଛନ୍ତି? ହଁ କି ନା କୁହନ୍ତୁ। ନାହାନ୍ତି। ପକ୍ଷୀ ଦେଖିଛନ୍ତି ଆଜ୍ଞା? ଦେଖିଛନ୍ତି? ଶୁଆ, ଶାରୀ ଦେଖିଛନ୍ତି? ଅପକ୍ଷୀ ଦେଖିଛନ୍ତି? ଅଛନ୍ତି ଆମ ମଠରେ? ମଣିଷ ଦେଖିଛନ୍ତି ଆଜ୍ଞା? ସମସ୍ତେ। ଅମଣିଷ ଦେଖିଛନ୍ତି ଆଜ୍ଞା? ହଁ ନା ନା? ଅର୍ଥାତ୍ ମଣିଷ, ଆପଣ ପଶୁ ଦେଖିଛନ୍ତି କିନ୍ତୁ ଅପଶୁ, ଅର୍ଥାତ୍ ଆଜି ତାରିଖରେ ପଶୁମାନଙ୍କ ଭିତରେ ଅପଶୁ ନାହିଁ, ପକ୍ଷୀ ଭିତରେ ଅପକ୍ଷୀ ନାହାନ୍ତି, ମଣିଷ ଭିତରେ ଅଛନ୍ତି ନା ନାହିଁ ଆଜ୍ଞା? ଆପଣମାନେ ଛାତିରେ ହାତ ଦେଇକି ନିଜକୁ ନିଜେ ପଚାରନ୍ତୁ, ଆମେ ଯେଉଁମାନେ ଆଜି ଭାଗବତ କଥା ଶୁଣୁଛନ୍ତି ଆମେ ସମସ୍ତେ ମଣିଷ ତ? ପ୍ରଶ୍ନଟା ଜଟିଳ, କଷ୍ଟ ହେଇପାରେ। ଯଦି ମଣିଷ ତାହେଲେ ତ ଠିକ ଅଛି, ଯଦି କୋଉଠି ବି ଲୁଚିକିରି ଅମଣିଷ ପଣିଆ ରହିଛି, ଆଜି ପ୍ରତିଜ୍ଞା କରିକି ଏଠି ଯାଆନ୍ତୁ ଭାଗବତ ପାଖରେ, ମଣିଷ ହେବା ପାଇଁ ପ୍ରୟାସ କରିବା ଦରକାର। ପଶୁ ଭିତରେ ଯଦି ଅପଶୁ ନାହାନ୍ତି, ପକ୍ଷୀ ଭିତରେ ଯଦି ଅପକ୍ଷୀ ନାହାନ୍ତି, ମୁଁ ମଣିଷଙ୍କ ଭିତରେ କାହିଁକି ଅମଣିଷ ହେବି?
ଆପଣ ସକାଳୁ ସକାଳୁ ପଶୁକୁ ଯଦି ଆପଣ ଯଦି ଗାଈକି ସକାଳୁ ଅଣ୍ଡା ଆମଲେଟ ପାଉଁରୁଟି ଦେବେ, ସେ ଖାଇବ? ମା ଖାଇବ? ଅଣ୍ଡା ଆମଲେଟ ପାଉଁରୁଟି ଗାଈ ଖାଇବ? ବାଘକୁ ଘାସ ଦେଲେ ସେ ଖାଇବ? କିନ୍ତୁ ଯଦି ସକାଳୁ ଆପଣଙ୍କୁ କାର୍ତ୍ତିକ ମାସରେ ଅଣ୍ଡା ଆମଲେଟ ପାଉଁରୁଟି ମିଳେ, ଆପଣ ଖାଇବେନି? ଖାଇବେ। ଦିନରେ ଯଦି ମଠରେ ମହାପ୍ରସାଦ ମିଳେ, ଖାଇବେନି? ରାତିରେ ସତ୍ୟନାରାୟଣ ପୂଜାର ଶ୍ରେଣୀ ମିଳିଲେ ଖାଇବେନି? ଅର୍ଥାତ୍ ଆପଣ ଅଣ୍ଡାକୁ ବି ଚଳେଇ ଦେବେ, ଚିକେନକୁ ବି ଚଳେଇ ଦେବେ, ଅଭଡ଼ାକୁ ବି ଚଳେଇ ଦେବେ, କିନ୍ତୁ ପଶୁ ଚଳଉଛି? ପକ୍ଷୀ ଚଳଉଛି? ଅର୍ଥାତ୍ ଖାଦ୍ୟରେ ସଂଯମତା ପଶୁ ରଖିଛି, ମଣିଷ ରଖିନି। ନିଦ୍ରାରେ ସଂଯମତା ପଶୁ ରଖିଛି। ରାତି 12ଟା ବେଳେ ଆପଣ ଯିବେ, ଆପଣଙ୍କ ପୋଷା କୁକୁର ଚାହିଁଥିବ, ଆପଣଙ୍କ ସ୍ତ୍ରୀ ଉଠିବନି, ସିଏ ଉଠିବ। ଅର୍ଥାତ୍ ଖାଦ୍ୟରେ, ନିଦ୍ରାରେ, ଆହାର ନିଦ୍ରା ଭୟ ମୈଥୁନାନି ସାମାନ୍ୟ ତତ୍ସମ ପଶୁଭି ନରାଣାମ ଧର୍ମ ହୀନା ପଶୁ ସମାନ। ଅର୍ଥାତ୍ ଖାଦ୍ୟରେ, ନିଦ୍ରାରେ, ଭୟରେ ପଶୁ ସଂଯମତା ରକ୍ଷା କରିଛି, ମଣିଷ ରଖିନି। ଯଦି ଭାଗବତ ଶୁଣିଲା ପରେ ମୋ ଭିତରେ ମଣିଷ ପଣିଆ ଜାଗରିତ ନହେଲା, ତାହେଲେ ଧିକ୍ ସେ ଭାଗବତ ପାଠକୁ, ଧିକ୍ ସେ ଭାଗବତ ବକ୍ତାକୁ, ଧିକ୍ ସେ ଭାଗବତ ଶ୍ରୋତାକୁ। ତାହେଲେ ଆଜି ଇଏ ଶପଥ ମନେ ମନେ କରନ୍ତୁ, ମୋ ଆଗରେ କରିବା ଦରକାର ନାହିଁ। ଆମେ ପିଲାକୁ ପାଠ ପଢୁଛନ୍ତି, ସ୍କୁଲକୁ ପଠାଉଛନ୍ତି, ଇଂଲିଶ ମିଡ଼ିୟମରେ ପଢ଼ାଉଛନ୍ତି, ଆଗେ ଭାବୁଛନ୍ତି ସ୍କୁଲକୁ ଯିବା ପୂର୍ବରୁ ମୋ ପୁଅଟା ଡାକ୍ତର ହଉ ନହେଲେ ଇଞ୍ଜିନିୟର ହଉ। କେହି ଭାବୁଛି ମୋ ପିଲାଟା ମଣିଷ ହଉ? ଡାକ୍ତର ହଉଛି, ଇଞ୍ଜିନିୟର ହଉଛି, ଆମେରିକା ଯାଉଛି, ଆମେରିକାରେ ରହୁଛି, ରୁଷିଆରେ ରହୁଛି, ଜାପାନରେ ରହୁଛି। ବାପା ମାଙ୍କ ପାଖକୁ ଟଙ୍କା ଆଜିକାଲି ମୋବାଇଲରେ ପଠାଉଛି, ଡାକ୍ତର ଆସିକି ମଲା ବେଳେ ମଧ୍ୟ ବାପା ମାଙ୍କୁ ଦେଖିବାକୁ ପାଉନି। ତାହେଲେ ଆମକୁ ମଣିଷ ଦରକାର ନା ଡାକ୍ତର ଦରକାର? ମଣିଷ ଦରକାର ନା ଇଞ୍ଜିନିୟର ଦରକାର? ମଣିଷ ଦେବାର ଶିକ୍ଷା, ମଣିଷ ହେବାର ଶିକ୍ଷା କେବଳ ଭାଗବତ ଭିତରେ ଆପଣ ପାଇବେ। ମୁଁ ପ୍ରଥମେ ଆପଣମାନଙ୍କ ପାଖରେ କହି ରଖିଥିଲି, ଯଦି ଆପଣଙ୍କୁ ଭୋକ ହଉଛି, ପ୍ରବଳ ଭୋକ ହଉଛି, ଆପଣଙ୍କୁ ଖାଇବାକୁ ଦେଲେ ଆପଣ ଖାଇବେ। ପ୍ରବଳ ଶୋଷ ହଉଛି, ପିଇବାକୁ ଦେଲେ ଆପଣ ପିଇବେ। ବହୁତ ନିଦ ମାଡୁଛି, ବିଛଣା ଦେଲେ ଆପଣ ଶୋଇବେ। ଯଦି ଆପଣଙ୍କୁ ଭୋକ ହଉନି, ମୁଁ ଆପଣଙ୍କୁ ଖାଇବାକୁ ଦେଇପାରେ, କିନ୍ତୁ ଆପଣଙ୍କୁ ଭୋକ ଦେଇପାରିବି ଭାଇ? ଦେଇପାରିବି? ବାବା ଆପଣଙ୍କୁ ସମସ୍ତଙ୍କୁ ଭୋଜନ ଦେଇପାରନ୍ତି, ଭୋକ ଦେଇପାରିବେ? ଭୋକ ଦେଇପାରିବେ କେହି କାହାକୁ? ଖାଦ୍ୟ ଦେଇପାରିବେ, ବିସ୍କୁଟ ଦେଇପାରିବେ, ପାଉଁରୁଟି ଦେଇପାରିବେ, ଅନ୍ନ ଦେଇପାରିବେ, ଡାଲମା ଦେଇପାରିବେ, ରୁଟି ଦେଇପାରିବେ। ମୁଁ କହୁଛି ବାବା ମୋତେ ଭୋକ ହଉନି, 200 ଟଙ୍କାରେ ଭୋକ ଦିଅ, ବାବା ଦେବେ ଆଜ୍ଞା? ଯଦି ମୋତେ ଶୋଷ ହଉନି, ବାବା ପାଣି ଦେଇପାରିବେ, କୋଲ୍ଡ ଡ୍ରିଙ୍କସ ଦେଇପାରିବେ, ଲେମ୍ବୁ ପାଣି ଦେଇପାରିବେ, ଚାହା ଦେଇପାରିବେ, ମୋତେ ଶୋଷ ଦେଇପାରିବେ? ଯଦି ମୋତେ ନିଦ ହଉନି, ବାବା ମୋତେ ବିଛଣା ଦେଇପାରିବେ, ପଙ୍ଖା ଲଗେଇ ଦେଇପାରିବେ, ନିଦ ଦେଇପାରିବେ? ସେମିତି ଭାଗବତ ମଞ୍ଚ କରିଛନ୍ତି, ବକ୍ତାକୁ ଡାକିଛନ୍ତି, ସତ୍ସଙ୍ଗ କରୁଛନ୍ତି। ମୁଁ ଆପଣଙ୍କ ପାଖରେ ଭାଗବତ କଥା କରୁଛି, ପ୍ରବଚନ କରୁଛି। ମୁଁ ଆପଣଙ୍କୁ ଠାକୁରଙ୍କ କଥା କହିପାରେ, ଆପଣଙ୍କୁ ପ୍ରବଚନ କରିପାରେ, ଆପଣଙ୍କ ଭିତରେ ମୁଁ ଭାବ ଦେଇପାରିବି? ଯେମିତି ଭୋକ ହେଲେ ଜଣେ ଖାଇବା ପାଖକୁ ଯାଏ, ଶୋଷ ହେଲେ ଜଣେ ପିଇବା ପାଖକୁ ଯାଏ, ନିଦ ହେଲେ ଜଣେ ବିଛଣା ପାଖକୁ ଯାଏ, ଭାବ ହେଲେ ଜଣେ ଭାଗବତ ପାଖକୁ ଆସେ। ଆନନ୍ଦ ଏକବାର ହରି ହରି ବୋଲ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ସହ ପ୍ରାୟୋଜକ ଥିଲେ
ନାଲକୋ।
ଓଡ଼ିଶାର number 1 floor sanitizer Smile Plus.